ହଁ, ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆଜି ସଣ୍ଡେ ତ ନିଶ୍ଚୟ ଆପଣମାନେ ବହୁତ ଭଲ ଥିବେ, ବହୁତ ଏନ୍ଜୟ ବି କରିଥିବେ। ଆଜି ଛୁଟି ଦିନ ସମସ୍ତଙ୍କ ପାଇଁ। ଆଉ ଆଜି ଆକ୍ଚୁଆଲି ମୋର ବହୁତ ବିଜି ସ୍କେଡ୍ୟୁଲ୍ ଥିଲା। ଯେମିତି କାଲି ମୁଁ କହିଥିଲି କି ମଣ୍ଡେ ଟୁ ଫ୍ରାଇଡ଼େ ମୋର ୱାର୍କିଂ ଡେ ଥାଏ ଆଣ୍ଡ ଶନିବାର ରବିବାର 2 ଦିନ ମୋର ୱିକ୍ ଅଫ୍। ତ ୱିକ୍ ଅଫ୍ରେ ଯେତେ ସବୁ ପେଣ୍ଡିଙ୍ଗ ୱାର୍କ ପୁରା ୱିକ୍ରେ ଯାହା ବି ଥାଏ, ସେସବୁ ଜିନିଷ କରିବାକୁ ପଡ଼େ। ତ ଆଜି ଟିକେ ମାର୍କେଟିଂ ରଖିଥିଲି। ତ ମର୍ଣ୍ଣିଂରୁ ବାପାଙ୍କର ବି ଟିକେ କାମ ଥିଲା, ତାଙ୍କୁ ନେଇକି ଯାଇଥିଲି। ତାଙ୍କର ଡକ୍ଟର ପାଖରେ ଟିକେ ଆପଏଣ୍ଟମେଣ୍ଟ ଥିଲା, ତାଙ୍କ କାମ ସାରିକି ଦେନ୍ ମୋର ଥିଲା ଘର ପାଇଁ ସପିଂ କରିବାର ବହୁତ କିଛି। ପାଖାପାଖି 3ରୁ 4 ଘଣ୍ଟା ପୁରା ମର୍ଣ୍ଣିଂରୁ ମୁଁ ଯାଇଥିଲି। ଆପ୍ରୋକ୍ସ ସକାଳୁ ପୂଜା ସାରି 9 କି 10ଟା ବେଳକୁ ଯାଇଥିଲି। ଘରକୁ ଫେରିଲା ବେଳକୁ 2:30 ହେଇଗଲା। 2:30 ହେଲା ପରେ ଆସିକି ଏତେ ଟାୟାର୍ଡ଼, ଆଉ କିଛି କରିବାକୁ ମୁଡ଼ ହିଁ ନଥିଲା। ବାସ୍ ଥୋଡ଼ା ଆସିକି ଲଞ୍ଚ କଲି। ଲଞ୍ଚ କଲା ପରେ ଶୋଇକି ଏବେ ଜଷ୍ଟ 10-15 ମିନିଟ୍ ହେଲା ହିଁ ଉଠୁଛି। ହଁ, ତ ପୁରା ମାନେ ଏମିତି ବିଜି ସ୍କେଡ୍ୟୁଲ୍ ମୋର ଆଜି ଥିଲା। ଦିନସାରା ପୁରା ଟାୟାର୍ଡ଼, ବୁଲି ବୁଲି। ଖରା ବି କେତେ ଜୋର ହେଉଛି ଆପଣ ଜାଣୁଛନ୍ତି। ଯେଉଁଠି ବି ଅଟକିକି ଟିକେ ପଦାକୁ ଯିବାକୁ ପଡ଼ୁଛି, ଇଏ କରିବାକୁ ପଡ଼ୁଛି। ବହୁତ ଖରା ଆଜି। ଆକ୍ଚୁଆଲି କାଲି ବାଲା ଭିଡ଼ିଓରେ ମୋତେ ବହୁତ ଭଲ ରେସ୍ପନ୍ସ ମିଳିଛି ସମସ୍ତଙ୍କଠୁ। ଯାହା ବି ମିଳିଛି, ସମସ୍ତେ ବହୁତ ଭଲ ଭଲ କଥା କହିଛନ୍ତି। ଖୁସି ଲାଗୁଛି କି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ସେଥିରେ ରିଆକ୍ସନ୍ସ ଦେଉଛନ୍ତି, ନିଜ ଇନପୁଟ୍ ଦେଉଛନ୍ତି। ଯାହା ଆପଣଙ୍କୁ ମୁଁ ପଚାରିଥିଲି କିଛି କଥା, ଆପଣ ସେ ଫରମାଇଶ ଖ୍ୱାଇଶ ସବୁକିଛି ମେନସନ୍ କରିଛନ୍ତି। So thank you so much ଆପଣମାନଙ୍କୁ ମୋ ତରଫରୁ। ଆଉ ସ୍ପେଶାଲି ଜଣେ ଭଉଣୀ ଅନୁରୋଧ କରିଛନ୍ତି ହିନ୍ଦୀ ଗୋଟେ ସଙ୍ଗ୍ ବୋଲିବା ପାଇଁକା। ମୁଁ ସିଙ୍ଗର ନୁହେଁ, ବଟ୍ ଫିର୍ ବି କାହା ରିକ୍ୱେଷ୍ଟ ମୁଁ କେବେ ଡିନାଏ କରେନି। So I will sing. ତାପରେ ଆଉ ଗୋଟେ କଥା କି ଡେଲି ଲାଇଫ୍ ଭ୍ଲଗ୍ସ କିଛି ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ମୁଁ ଯେଉଁ ମୋଟୋରେ ଚ୍ୟାନେଲ୍ କ୍ରିଏଟ୍ କରିଛି, ବାସ୍ ବହୁତ ସାରା ଫ୍ରେଣ୍ଡସ୍ ବନେଇବାର, ବହୁତ ଲୋକ ସହ ଇଣ୍ଟରାକ୍ଟ କରିବାର, ତ ଭେରିୟସ୍ ଥିଙ୍ଗସ୍କୁ ମୁଁ ନେଇକି କରିବି। ଯେମିତି ମୁଁ ଆପଣମାନେ ଦେଖିଥିବେ, ମ୍ୟାରେଜ୍ ଭ୍ଲଗ୍ସ ବି ଛାଡ଼ୁଛି। ମ୍ୟାରେଜ୍ର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ମୋର ଯାହା ସବୁ ଅଛି, ସବୁ ଛାଡ଼ୁଛି। ତାପରେ ଏମିତି ଛୋଟ ଛୋଟ ଭ୍ଲଗ୍, କିଛି କଥା କିଛି ଗୀତ ଟାଇପ୍ର ହିଁ ଛାଡ଼ୁଛି। ତାପରେ କୁକିଂର ବି କରୁଛି। ପ୍ଲସ୍ ଆପାର୍ଟ ଫ୍ରମ୍ that କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠି ହୁଏ, ସେସବୁ ଜିନିଷ ବି ମୋତେ କଣ୍ଟାକ୍ଟ କରୁଛନ୍ତି କିଛି ଜିନିଷ ସେୟାର କରିବା ପାଇଁ। ସୋ ମୁଁ ବି ଦେଖିବେ ଆପଣ ମୋ ପ୍ରୋଫାଇଲ୍ରେ ଯାଇକି ଦେଖିପାରିବେ, ପାଲା ଭିଡ଼ିଓଜ୍ ବି ଛାଡ଼ିଛି, ଯେଉଁଟାକି ଆମ ଓଡ଼ିଆ କଲଚର୍ ଆଉ ଗୁରୁଜନମାନେ ବହୁତ ଭଲ ଦେଖୁଛନ୍ତି, ଭଲ ରେସ୍ପନ୍ସ ବି ଅଛି। ତ ଭେରିୟସ୍ ଥିଙ୍ଗସ୍, ମଲ୍ଟିପର୍ପୋଜ୍ ଏ ଚ୍ୟାନେଲ୍ ମୁଁ ତିଆରି କରିଛି, not only for personal vlogs କି daily life vlogs। Daily life vlogs ବି ଆସିବ, ଯେଉଁଟା ନିହାତି ଜାଣିବା ଦରକାର, because ଆମେ ସମସ୍ତେ ଜାଣିଛନ୍ତି କି ବହୁତ ସାରା ବ୍ଲଗ୍ସ ଆମେମାନେ ଦେଖନ୍ତି। ଆମେମାନେ ଇଭିନ୍ if ବହୁତ ଇରିଟେଟ୍ ବି ହେଇଯାନ୍ତି ଦେଖିକି କି କ'ଣ ସେସବୁ ଜିନିଷ ଡେଲି ଡେଲି ନିଜ ପର୍ସନାଲ୍ ଲାଇଫ୍ ଥିଙ୍ଗ ଏତେ ଦେଖାଉଛନ୍ତି, ଏମିତି ଇଏ କରୁଛନ୍ତି, ସେମିତି କରୁଛନ୍ତି। ଆକ୍ଚୁଆଲି ସେ ଜିନିଷ ବି ମୋତେ ଏତେ ପସନ୍ଦ ନୁହଁ। ମୋତେ ବହୁତ ବହୁତ ସିମ୍ପଲ୍, ବହୁତ ଫ୍ରେଣ୍ଡଲି ଆଣ୍ଡ ଯେତେ ଆପଣ ନା ସୋବର ଭାବରେ ରହିପାରିବେ, ସେସବୁ ଜିନିଷ ଦେଖାଇ ପାରିବେ, ସେସବୁ ଜିନିଷ ମୋତେ ବି ବହୁତ ପସନ୍ଦ। ତ ସେମିତି ମୁଁ ଗୋଟେ ଡିଫରେଣ୍ଟ ପର୍ପୋଜ୍ ନେଇକି ଚ୍ୟାନେଲ୍ ବନେଇଛି, ମଲ୍ଟିପଲ୍ ଥିଙ୍ଗସ୍। ଆଉ କଥା ହେଉଛି, ମୋ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ଫୁଲ୍ ଥିବ, ଆପଣମାନେ କେବେ ବୋର୍ ହେବେନି। ଯଦି ବୋର୍ ହେବେ, ପ୍ଲିଜ୍ କ୍ଷମା କରିବେ। ବୋର୍ ନ ହେବା ପାଇଁ ମୁଁ ଚେଷ୍ଟା କରିବି ସମସ୍ତଙ୍କୁ। ଆଉ ମୋର ଗୋଟେ ପର୍ସନାଲ୍ କଥା ମୁଁ କହିବି। ମୁଁ ବିଟେକ୍ କଲା ପରେ ମୋତେ ଫାର୍ଷ୍ଟ ଆକ୍ଟିଂ ଲାଇନ୍ରେ ବହୁତ ବଡ଼ ସଉକ ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଇଭିନ୍ if struggle କରିକି ମୁଁ ପାଇଥିଲି। ସେତେବେଳେ 2013 ମସିହାରେ ଫାର୍ଷ୍ଟ ମୋ ମେଗା ସିରିଏଲ୍ ମୁଁ କରିଥିଲି, ଯେଉଁଟାକି ETV Odia ସେତେବେଳେ ଥିଲା। ତ ETV ଓଡ଼ିଆରେ ରାଜକନ୍ୟା ଗୋଟେ ସିରିଏଲ୍ ଚାଲିଥିଲା। ରାଜକନ୍ୟା ସିରିଏଲ୍ଟା, ସେଇଟା ମୋର ଫାର୍ଷ୍ଟ ସିରିଏଲ୍ ଥିଲା ଆକ୍ଟିଂ ଲାଇଫ୍ର। ଆଉ ସେଥିରେ ମୁଁ ରାଜକୁମାର କ୍ୟାରେକ୍ଟରରେ ଥିଲି, ଯେଉଁଟାକି ଆପଣମାନେ ଦେଖିଥିବେ ଯେଉଁମାନେ ସେଇ ସମୟରେ ETV Odia ଆଉ ଘରେ ଘରେ ଭାରି ଫେମସ୍ ଥିଲା ସେ ସିରିଏଲ୍, ଆଉ ଲୋକମାନେ ବହୁତ ପସନ୍ଦ କରିଥିଲେ। ଯେତେବେଳେ ମୁଁ ସେ ସିରିଏଲ୍ ଛାଡ଼ିଥିଲି, ବହୁତ ସାରା ମୋତେ ମେସେଜ୍ ଆସିଥିଲା ଫେସବୁକ୍ ଥ୍ରୋରେ କି ଆପଣ କାହିଁକି ଛାଡ଼ିଲେ, ଆପଣ ବହୁତ ଭଲ କରୁଥିଲେ, ଆମେ ସମସ୍ତେ ଦେଖୁଥିଲୁ। ଇଭିନ୍ ଆମ ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଖୋଜି ଖୋଜି ମୋତେ ଫେସବୁକ୍ରେ ମେସେଜ୍ କରିଥିଲେ, ସବୁ ପଚାରନ୍ତି, ଇଏ କରନ୍ତି। ଦେନ୍ ତାପରେ ଅଲଗା କିଛି ପ୍ରୋଜେକ୍ଟ ପାଇଁ ବି ମୁଁ ଷ୍ଟାର୍ଟ କରିବାକୁ ଯାଇଥିଲି। କିଛି ପ୍ରୋଜେକ୍ଟ କରିଥିଲି, କିନ୍ତୁ ସେସବୁ ଅନଫର୍ଚୁନେଟଲି ଫ୍ଲୋର୍ରେ ହିଁ ରହିଗଲା, ଆସିପାରିଲାନି ପରଦା ଉପରକୁ। ତାପରେ ଏମିତି ବହୁତ କିଛି ଅଫର୍ସ ଥିଲା, କିନ୍ତୁ ନିଜ ପୁଣି ପର୍ସନାଲ୍ ଯେଉଁଟା ସାଟିସ୍ଫ୍ୟାକ୍ସନ୍ ନାହିଁ, ସେମିତି କାମ ମୁଁ କରେନି କି କାହାକୁ ଲବି କରିକି କାମ କରିବା, ମୁଁ ସେସବୁ ଜିନିଷ ପସନ୍ଦ କରେନି ଆକ୍ଚୁଆଲି। ସୋ ବେଶୀ ଲବି ନା ଲବି ମୁଁ କରିପାରେ, ବାସ୍ ନିଜ ଟ୍ୟାଲେଣ୍ଟ ଦେଖେଇକି ଯେତିକି ମୁଁ ପାଇଥିଲି ଫାର୍ଷ୍ଟ ସିରିଏଲ୍ରେ, ମୋତେ ବହୁତ ଭଲ ମିଳିଥିଲା ମାଇଲଷ୍ଟୋନ୍, ଯେଉଁଟାକି ମୋର ଭଲ କ୍ୟାରିୟର୍ ବି ବନେଇ ପାରିଥାନ୍ତା, କିନ୍ତୁ ବହୁତ ସାରା ରିଜନ୍ ଥିଲା। ତାପରେ ଯେତେବେଳେ ମୋତେ ନେକ୍ସଟ ବହୁତ ଭଲ କାମଟେ ମିଳିବାକୁ ଯାଇଥିଲା ଗୋଟେ ଭେରି ୱେଲ୍ ନୋନ୍ ଓଡ଼ିଆ ଚ୍ୟାନେଲ୍ରେ, ନା ଏଥିପାଇଁ ମୁଁ କହୁନି ଚ୍ୟାନେଲ୍ର, because ବହୁତ ଜିନିଷ ଥାଏ ଆମର, ସୋ ମୁଁ ନାଁ ଡିସ୍କସ୍ କରିବାକୁ ଚାହୁଁନି। ସୋ ବହୁତ ଭଲ ବ୍ୟାନର୍ରେ ଭଲ କାମ ମିଳିଥିଲା, କିନ୍ତୁ ସେତେବେଳକୁ ମୋର ଦିଲ୍ଲୀରେ ଜବ୍ ଲାଗିଯାଇଥିଲା। ତ ଯେହେତୁ ମୁଁ ଆକ୍ଟିଂଟା ଗୋଟେ ପ୍ୟାସନ୍ ହିସାବରେ ନେଇଥିଲି, not a profession, show ସେଥିପାଇଁ ମୁଁ କହିଲି ନାଇଁ, ଫାର୍ଷ୍ଟ କ୍ୟାରିୟର୍କୁ ମୁଁ ଦେଖିବି। ସୋ ତାପରେ ମୁଁ ଜବ୍କୁ ସୁଇଚ୍ କଲି, ଜବ୍ ସୁଇଚ୍ କଲି, ଜବ୍ ଲାଇନ୍ ବହୁତ ଭଲ ଲାଗିଲା। ତାପରେ ସେଠୁ କମ୍ପାନୀ ସୁଇଚ୍, ଆଉ ଗୋଟେ କମ୍ପାନୀ ସୁଇଚ୍, ଏମିତି କରିକି ଚାଲିଛି। ସୋ ଏବେ ବି not ନାଇଁ ଏମିତି କଥା ନାହିଁ କି ଏବେ ବି ଅଫର୍ ଆସୁନି, ବଟ୍ ଏବେ ଟିକେ ଲାଇଫ୍ ବହୁତ ବିଜି ହେଇଛି। ସେତେବେଳେ ସିଙ୍ଗଲ୍ ଥିଲି, ବହୁତ ଲାଇଫ୍ରେ ଏତେ କାମ ନଥିଲା, ଏତେ ସାରା ରେସ୍ପନ୍ସିବିଲିଟିଜ୍ ନଥିଲା। ତ ଏବେ ଯେହେତୁ ଲାଇଫ୍ ରେସ୍ପନ୍ସିବିଲିଟିଜ୍ ବହୁତ ରହିଆସିଲାଣି, ସବୁ ଜିନିଷ ବୁଝିବାକୁ ପଡ଼ୁଛି, ବହୁତ କାମ କରିବାକୁ ପଡ଼ୁଛି, ତ ସେମିତି ପ୍ରପର୍ ମାଇଣ୍ଡ ସେଟଅପ୍ ନ କରିକି ଆସିବାକୁ ଚାହୁଁନି। ବଟ୍ ୟେସ୍, କେଉଁ ନା କେଉଁ ଦିନ ନିଶ୍ଚିତ ପୁଣି ଦେଖିବି, ସେ କଥା ଭାବିବି। ଏବେ ବି ଯେଉଁଠିକି ଯାଏ, ଲୋକମାନେ ଯେଉଁମାନେ ଚିହ୍ନିଛନ୍ତି ସେ ସମୟରେ ଆଖପାଖ ଏରିଆରେ ସମସ୍ତେ ପଚାରନ୍ତି କି କାହିଁକି ଭାଇ ସେତେବେଳେ ଛାଡ଼ିଲେ, ଭଲ କରୁଥିଲେ, ଏବେ ବି କରନ୍ତୁ। ଏବେ ଏମିତି ନୁହଁ କି ଏବେ ବି ମୋତେ ଅଫର୍ ଆସୁନି, କିଛି ଜାଗାରେ ଅଫର୍ ଅଛି, ବଟ୍ ଯେମିତି ମୁଁ କହିଛି, ମୁଁ US based କମ୍ପାନୀରେ କାମ କରୁଛି। ସୋ ମୋତେ ଇଭିନିଂ 5ରୁ ରାତି 2ଟା ଭିତରେ ସମୟ ନଥାଏ, ଆଉ ଦିନ ସାରା ଯାହାହେଲେ ବି ଟିକେ ରେଷ୍ଟ ନେବାକୁ ପଡ଼େ। ଆଉ ସେମିତି ତ ନନ୍ଷ୍ଟପ୍ଲି ସ୍କେଡ୍ୟୁଲ୍ କେବେ କରିକି ଲାଇଫ୍ ଚାଲି ହୁଏନି। ସୋ ସେଥିପାଇଁ ଏବେ ମୁଁ କିଛି ଦିନ ଥମିଯାଇଛି, ଆଗକୁ ଦେଖିବା କ'ଣ ଅଛି। ଆଉ ଏଇ ଯେଉଁ କିଛି କଥା କିଛି ଗୀତ ଟାଇପ୍ର ଯେଉଁ ଭ୍ଲଗ୍ ମୁଁ କରିବାକୁ ଚାହୁଁଛି, କାଲି ବି ଏଇଟା ପୋଷ୍ଟ କରିଥିଲି। ଏଇଟା ମୁଁ ଚେଷ୍ଟା କରିବି କି ପ୍ରାୟ ସବୁଦିନ କିମ୍ବା ସପ୍ତାହରେ ଆଟଲିଷ୍ଟ 5 ଦିନ ଏମିତି ଗୋଟେ ଗୋଟେ ଭ୍ଲଗ୍ କରି ଛାଡ଼ିବା ପାଇଁ। ବର୍ତ୍ତମାନ ଗୋଟେ ହିନ୍ଦୀ ସଙ୍ଗ୍ ପାଇଁ ଭଉଣୀ ଆମର ରିକ୍ୱେଷ୍ଟ କରିଥିଲେ, ଆଉ ମୋତେ ବି ସେ ସଙ୍ଗଟି ବହୁତ ଭଲ ଲାଗେ। 2003ରେ ମୁଭି ରିଲିଜ୍ କରିଥିଲା ରାଜ ବଲିଉଡ଼ରେ। ଇମରାନ ହାସମି ସେଥିରେ ଥିଲେ, ଆପଣଙ୍କର ଆସୋସିଏଟ୍ ଡିରେକ୍ଟର ଥିଲେ ସେ। ଏଇଟା ଆପଣ କେତେ ଲୋକ ଜାଣିଥିବେ, ଜାଣିନଥିବେ। ସେ ମୁଭିରେ ଇମରାନ ହାସମି ସେ ଆସୋସିଏଟ୍ ଡିରେକ୍ଟର ଥିଲେ, ଠିକ୍ ଅଛି। ଆଉ ଡିନୋ ମୋରିଆ ଆଉ ବିପାଶା ବସୁ ଏଥିରେ ଲିଡ଼୍ କରିଥିଲେ। ତ ସେଥିରେ ଗୋଟେ ସଙ୍ଗ୍ ମୋତେ ବହୁତ ପସନ୍ଦ। ଇଭେନ୍ if ରାଜ ଫିଲ୍ମର ସବୁ ମୁଭିର, ରାଜ ଫିଲ୍ମର ସବୁ ସଙ୍ଗସ୍ ଗୁଡ଼ା ବହୁତ ଫେମସ୍ ଥିଲା ପୁରା ସେ ସମୟର, ଜବରଦସ୍ତ ହିଟ୍ ହେଇଥିଲା, ମ୍ୟୁଜିକାଲ୍ ହିଟ୍ ହେଇଥିଲା, ମୁଭି ବି ହିଟ୍ ହେଇଥିଲା। ତ ସେଇଥିରେ ଗୋଟେ ସଙ୍ଗ୍ ଆପଣମାନଙ୍କୁ ଡେଡିକେଟ୍ କରୁଛି। ଭଲ ଲାଗିଲେ ଜଣାଇବେ, ଆଉ ଖରାପ ଲାଗିଲେ ପ୍ଲିଜ୍ ସରି, ରାଗିବେନି। Okay, so let's start.
कितना प्यारा है ये चेहरा जिस पे हम मरते हैं, कितना प्यारा है ये चेहरा जिस पे हम मरते हैं, ये ना जाने भी तुम्हें इतना प्यार करते हैं, कितना प्यारा है ये चेहरा जिस पे हम मरते हैं, कितना प्यारा। ये सफ़र प्यार का होता है बड़ा ही मुश्किल, गिर के जो संभले उसी को मिले इसमें मंजिल, राह कैसी भी हो हम शौक से गुजरते हैं, राह कैसी भी हो हम शौक से गुजरते हैं, कितना प्यारा है ये चेहरा जिस पे हम मरते हैं, कितना प्यारा है ये चेहरा जिस पे हम मरते हैं।
ଓକେ,